ଆଜି ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଡକେଇଛୁ ଯେ 29/4/2023 ତାରିଖ ଦିନ ଯେଉଁ ପ୍ରୋସିଡିଂ ଲେଟର ଜିଲ୍ଲାପାଳଙ୍କ ଦପ୍ତରରୁ ବାହାରିଛି ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିଛି, ସେଇ ମିନିଷ୍ଟ୍ରି ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ଏଠି ବି ଜନସାଧାରଣଙ୍କୁ ଜଣାଇ ଦେଉଛୁ ଯେ ଆମେ ନାଲକୋକୁ ବିରୋଧ କରୁଛୁ। ଏଠି ଜନସାଧାରଣଙ୍କୁ ବିରୋଧ କରୁନୁ, କୌଣସି ସଂଗଠନକୁ ବିରୋଧ କରୁନୁ, କୌଣସି ଟ୍ରକ୍ ମାଲିକକୁ ବିରୋଧ କରୁନୁ, କୌଣସି ଏନ୍ଏଚ୍କୁ ଆମେ ଷ୍ଟ୍ରାଇକ୍ କରୁନୁ। ଆମେ ନାଲକୋକୁ ବିରୋଧ କରୁଛୁ। ଏଥିରେ ଯାହା ଉପୁଜିବ, ଯାହା ସମସ୍ୟା ଉପୁଜିବ, ସେଥିପାଇଁ ନାଲକୋ ପ୍ରଶାସନ ଦାୟୀ। ଆମେ ସ୍ଥାୟୀ ନିଯୁକ୍ତି ପ୍ରଥମ ଦାବି। ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଏଠୁ ଉଠିବୁ ନାହିଁ। ନାଲକୋ ପ୍ରଶାସନ କହିଲେ ଯେ ଆମର ବୋର୍ଡ ମିଟିଂରେ ସ୍ଥାୟୀ ନିଯୁକ୍ତି ବିଷୟରେ ଟିକିଏ ସମୟ ଲାଗିବ। ଆଜ୍ଞା, 5 ଦିନ ବି ସମୟ ଲାଗୁ, ଯଦି ସ୍ଥାୟୀ ନିଯୁକ୍ତି ନ ମିଳିଛି, ଆମକୁ ସ୍କିଲ୍ ଅପଗ୍ରେଡେସନ କରିକିନି ହାଇ ସ୍କିଲ୍ରେ ନିଯୁକ୍ତି ଦିଆଯାଉ। ଆମେ ଏତିକି ନାଲକୋ ପ୍ରଶାସନ ପାଖରେ ଦାବି କରୁଛୁ। ସ୍କିଲ୍ ଆଗ ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ସ୍କିଲ୍ ଅପଗ୍ରେଡେସନ କରାଯାଉ। ସ୍କିଲ୍ ଅପଗ୍ରେଡେସନ ଯୋଉଦିନ କରିବେ, ସେଇଦିନ ନାଲକୋ ଟାଉନସିପରେ ସମସ୍ତ ସଭ୍ୟଙ୍କୁ ସଭ୍ୟାଙ୍କୁ ଏକଟି କ୍ୱାର୍ଟର ଜଣକା ଦେଇ ଦିଅନ୍ତୁ। ଆମେ ଏତିକି ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଏଇ ଦାବି ଗୁଡ଼ିକୁ ନାଲକୋ ପ୍ରଶାସନକୁ ଜଣାନ୍ତୁ। ସେ ମାନେ ଚିରନିଦ୍ରାରେ ଶୋଇଛି, ତାଙ୍କୁ କେବଳ ହିଁ ମିଡିଆ ବାଲା, ମିଡିଆ ଭାଇମାନେ ଉଠେଇବେ, ମିଡିଆ ବନ୍ଧୁମାନେ ଉଠେଇବେ। ଉଠେଇକି ତାଙ୍କଠୁ ମତାମତ ନିଅନ୍ତୁ। ଆଉ ଏଠି ବି ରାଜନୀତି ବା ଶ୍ରମିକ ସଂଗଠନ ମାନଙ୍କୁ ମୁଁ ଅନୁରୋଧ କରୁଛି, ଆମେ କୌଣସି ରାଜନୀତି କରି ଏଠି ଆଜ୍ଞା ଆମେ ଷ୍ଟ୍ରାଇକ୍ କରିନୁ। ଆମେ ଆମ ପେଟ ପାଟଣା ପାଇଁ ଷ୍ଟ୍ରାଇକ୍ କରୁଛୁ। ଆମକୁ ବିରୋଧ କରିବ, ଆମେ ରକ୍ତ ଦବୁ ପଛେ ଏଇ ସିପିପି ଗୁଲେଇ ଛକରୁ ଯିବୁ ନାହିଁ, ଯେ ପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ନ ମିଳିଛି କିମ୍ବା ଆମର ସମସ୍ୟା ନ ବୁଝାଯାଇଛି। ଆଉ ଯୋଉ ଶ୍ରମିକ ସଂଗଠନ ଆମକୁ ବିରୋଧ କରୁଛନ୍ତି, ସତ୍ ଚେଷ୍ଟା ଅଛି ଆମ ଦାବି ଗୁଡ଼ିକ ସେଇମାନେ କାହିଁକି ସମାଧାନ କରୁନାହାନ୍ତି? ସେ ଯୋଉ ସଂଗଠନ ହଉ, ଯୋଉ ଲୋକ ପ୍ରତିନିଧି ହଉ, ଯିଏ ବି ମିଡିଆ ଗଣମାଧ୍ୟମକୁ ମିଥ୍ୟା ମିଥ୍ୟା କଥାବାର୍ତ୍ତା କରୁଛନ୍ତି, ସେ ଯୋଉ ଦଳର ହଉ, ମୁଇଁ ଦଳ କହୁନି, ସେ ଯୋଉ ଦଳର ବି ହଉ, ଯୋଉମାନେ ମିଥ୍ୟା କଥା କହୁଛନ୍ତି, ସେ ଆଜି ଆମ ପାଖକୁ ଆସନ୍ତୁ, ଆମକୁ ସାମନା କରନ୍ତୁ। ସତ୍ ସାହସ ଅଛି, ଏଠିକି ସାମନା କରୁ। ସତ୍ ସାହସ ଅଛି, ଶ୍ରମିକ ସଂଗଠନ ଆମକୁ ସାମନା କରୁ। ସତ୍ ସାହସ ଅଛି, ଜିଲ୍ଲା ପ୍ରଶାସନ ସାମନା କରୁ। ସତ୍ ସାହସ ଅଛି, ନାଲକୋ ପ୍ରଶାସନ ସାମନା କରୁ। ସତ୍ ସାହସ ଅଛି ତ ଏ ଯୋଉ ନେତା ଅଛନ୍ତି, ଏ ଯୋଉ ଜନସାଧାରଣ ଲୋକର ଯୋଉ ନେତା କରୁଛନ୍ତି, ନେତାଗିରି କରୁଛନ୍ତି, ସତ୍ ସାହସ ଅଛି, ଏଠି ଆସି ଆମକୁ ସାମନା କରନ୍ତୁ। ଆମେ ସାମନା କରିବା ପାଇଁ ହେଲେ କିମ୍ବା ପ୍ରସ୍ତୁତ ଅଛୁ, ସାମନା କରିବୁ। କିନ୍ତୁ ଏଇ କାଗଜକୁ ପ୍ରଥମେ ଆଗ ସମ୍ମାନ ଦିଅନ୍ତୁ, ଏଇଟା ଆଗ କାର୍ଯ୍ୟକାରୀ କରନ୍ତୁ। ଆଗ ଜିଲ୍ଲାପାଳକୁ ସମ୍ମାନ ଦିଅନ୍ତୁ, ତାପରେ ଅନ୍ୟମାନଙ୍କୁ ସମ୍ମାନ ଦେବେ। ଯଦି ଜିଲ୍ଲାପାଳକୁ ସମ୍ମାନ ଦଉନ, ତାହେଲେ ତୁମ ବାପ ମାକୁ କି ପ୍ରକାର ସମ୍ମାନ ଦଉଛ ନାଲକୋ ପ୍ରଶାସନ? ତୁମେ କେବଳ ମୁନାଫା କରି, ମୁନାଫା ଚେୟାର ତଳେ ପଇସା ନେଇ ଅଲଗା ରାଜ୍ୟର ଲୋକମାନଙ୍କୁ ନିଯୁକ୍ତି ଦଉଛ। ଆମ ପାଖରେ ପ୍ରମାଣ ଅଛି। ପ୍ରମାଣ ଯଦି ନେବାର ଅଛି, ଗଣମାଧ୍ୟମ ଆଗରେ ମୁଁ କହୁଛି, ପ୍ରମାଣ ଅଛି। ଏଇଠି ଆମେ ପ୍ରମାଣ ଦଉଛୁ ଆପଣଙ୍କ ସାମ୍ନାରେ। ଆମେ କହୁଛୁ, ନାଲକୋ ପ୍ରଶାସନର ଯଦି ପ୍ରମାଣ ଦରକାର, ଆମ ଧାରଣା ସ୍ଥଳକୁ ଆସି ପ୍ରମାଣ ନିଅନ୍ତୁ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।